ନାଁ ହେଲା ବୁଦ୍ଧଦେବ ଦାସ। ମୁଁ ହେଉଛି ଟ୍ରଷ୍ଟି ଆମର ଯେଉଁ ଦାସୀ କଲଚରାଲ ଭିଲେଜ, ତାର ଟ୍ରଷ୍ଟି ଅଛି।
ସାର୍, କ'ଣ କହିବେ ଆଜି ଯେଉଁ ଭଞ୍ଜକଳା ପ୍ରୋଗ୍ରାମ୍ ଚାଲିଛି?
ଆମର ଏଇଟା ଭଞ୍ଜକଳା ମଣ୍ଡପରେ ଏଇଟା ହେଉଛି ଗୋଟେ ଆନ୍ତର୍ଜାତିକ ଅର୍କ ନୃତ୍ୟ ଉତ୍ସବ ଆମେ କରୁଛୁ। ଏହା ହେଉଛି ଗୋଟେ ମାନେ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସର୍ସ ବି ଅଛନ୍ତି ଆଉ ଆମର ନ୍ୟାସନାଲ୍ ଡ୍ୟାନ୍ସର୍ସ ବି ଅଛନ୍ତି। ଆମର ମେନଲି ଆମର ରୁରାଲ୍ ଇଣ୍ଟର ପାର୍ଟରୁ ଲାଇକ୍ ବାଲେଶ୍ୱର, ଜୟପୁର, କୋରାପୁଟ, ଭଦ୍ରକ, ବଲାଙ୍ଗୀର, ବରଗଡ଼ ଏଇ ଏରିଆର ମଧ୍ୟ ପିଲାମାନେ ଆସିଛନ୍ତି। ଏଇଟା ଆମର ତିନୋଟି ଲକ୍ଷ୍ୟ। ଗୋଟେ ହେଲା ଆମର ଯେତେ ସବୁ ମାନେ ୟଙ୍ଗ ଗୁରୁ ଯେଉଁମାନେ ପିଲାମାନଙ୍କୁ ତିଆରି କରିବା ଚାହୁଁଛନ୍ତି, ମାନେ ଗୁରୁମାନଙ୍କ ତ ଫେଷ୍ଟିଭାଲ୍ ବହୁତ ଦୂର ବାଟ ରହୁଛି। ଯେଉଁମାନେ ଛୋଟ, ଯେଉଁମାନେ ଫେଷ୍ଟିଭାଲ୍, ଯେଉଁମାନେ ଛୋଟ ପିଲାମାନଙ୍କର, ଯେଉଁମାନେ ଗୁରୁମାନଙ୍କୁ 3 ମାସ ଆଗରୁ ଆମେ ଟାଇମ୍ ଦେଇଥିଲୁ ଏବଂ ସେମାନେ 3 ମାସ ଭିତରେ ଗୋଟେ ଗୋଟେ ଆଇଟମ୍ ପାଇଁ, 10 ମିନିଟ୍ ଆଇଟମ୍ ପାଇଁ ଶିଖେଇଛନ୍ତି ଏବଂ ସେମାନେ ବର୍ତ୍ତମାନ ପରିବେଷଣ କରିବେ। ତାଙ୍କର ଗୋଟେ ଷ୍ଟେଜ୍ ଫିଟନେସ୍ ମିଳିବ। ପର୍ଟିକୁଲାରଲି ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସେମାନଙ୍କର ଗୋଟେ ଭୁବନେଶ୍ୱରରେ ଗୋଟେ ଫିଲିଙ୍ଗସ୍ ରହୁଛି ଯେ ଆମକୁ ଭୁବନେଶ୍ୱରରେ ଆମର ପ୍ରୋଗ୍ରାମ୍ କରିବା, ତାଙ୍କର ଗୋଟେ ବହୁତ ହାଇଲାଇଟ୍ସ ରହୁଛି, ମାନେ ଇଚ୍ଛା ହେଉଛି ଯେ ଏ ପ୍ରୋଗ୍ରାମ୍ କରିବା ପାଇଁ। କିନ୍ତୁ ଆମେ ତାଙ୍କୁ ସୁଯୋଗ ବି ସୃଷ୍ଟି ବି କରିଛୁ, ତାଙ୍କୁ ଡାକି ପଠେଇଲେ। ଆଉ
ସାର୍, ଏ ପ୍ରୋଗ୍ରାମ୍ ଯେଉଁ ହେଉଛି, ଏଇଟା କ'ଣ ଆମର କ'ଣ ଦେବ ବାର୍ତ୍ତା, କ'ଣ ଦେବ ସୋସାଇଟିକୁ ଆପଣ?
Promotion of art and culture, propagation, ଆମର ନିଜ ହେରିଟେଜଟାକୁ ଆମେ ନିଜେ ବଞ୍ଚିବା ନା ଆମେ ନିଜେ ବଞ୍ଚିବା ପ୍ରଚେଷ୍ଟା ରହୁଛି। ତାପରେ ଆମର ଯେଉଁ ଦାସୀ ସାଂସ୍କୃତିକ ଭିଲେଜ ଅଛି, ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ବର୍ତ୍ତମାନ ଯିବୁ, ମୁଭ୍ କରିବୁ ଗୋଟେ ଭିଲେଜ ତିଆରି କରିବା ପାଇଁ। ଆମେ ଜଷ୍ଟ ଷ୍ଟାର୍ଟ କରୁଛୁ ତ, ମାନେ ଆମେ ଯଦିଓ ପୁରୁଣା ସଂସ୍ଥା, କିନ୍ତୁ ଆମେ ନିଜର ଗୋଟେ କଲଚରାଲ ଭିଲେଜଟେ ବିଲ୍ଡ କରିବା ପାଇଁ ଚାହୁଁଛୁ, ଯେଉଁଥିରେ କି ସବୁ ମେନଲି ଓଲ୍ଡ ଏଜ୍ ହୋମ୍ ଟାଇପ୍ର ଆମେ କରିବୁ।
ଆଜି ଯେଉଁ ପ୍ରୋଗ୍ରାମ୍ କରୁଛନ୍ତି, ତାର ମୋଟୋ କ'ଣ ଆର ଏବଂ ଆର ଏଜେଣ୍ଡା କ'ଣ ଆଜିର?
ଆଜିର ସକାଳ 10ଟା ରାତି 10ଟା ଯାଏଁ ଆମର ଆଜି 45 ଜଣ ପ୍ରୋଗ୍ରାମ୍ ସବୁ କରିବେ, ଗ୍ରୁପ୍ ଇଏ କରିକି। ଟୋଟାଲି ଆଜି ଆର୍ଟିଷ୍ଟ ସଂଖ୍ୟା ହେଉଛନ୍ତି ପାଖାପାଖି 120 ଜଣ ଏବଂ ଆଜିର ଦିନରେ ସମୁଦାୟ 250ରୁ ଏବଂ 350 ଆର୍ଟିଷ୍ଟ କଳାକାର ଆମେ ଆର୍ଟିଷ୍ଟମାନଙ୍କୁ, ୟଙ୍ଗ ଆର୍ଟିଷ୍ଟମାନଙ୍କୁ ଇଏ ସ୍ପନ୍ସର କରୁଛୁ।
କେତେ ଦିନ ଚାଲିବ ସାର୍ ଆପଣଙ୍କ ପ୍ରୋଗ୍ରାମ୍?
2 ଦିନ, ଆଜି ଆଉ କାଲି।
ଠିକ୍ ଅଛି, ଧନ୍ୟବାଦ।
ତା ବାଦେ ଗୋଟେ କଥା ହେଲା ଯେ ଆମେ ୟା ଦେହରେ ଗୁରୁମାନଙ୍କୁ ମଧ୍ୟ ସମ୍ମାନିତ କରୁଛୁ, ଅର୍କ ଗୌରବ ସମ୍ମାନ ଦେଉଛୁ।
କେତେ ଜଣଙ୍କୁ ସାର୍ ଆପଣ ଆୱାର୍ଡ଼ ଦେବେ ଭାବିଛନ୍ତି?
ଯେତେକ ଗୁରୁ ସମସ୍ତେ।
କାଟାଗୋରୀ?
କ୍ୟାଟାଗୋରୀ ହେଉଛି ଯେଉଁ ପିଲାମାନଙ୍କୁ ତିଆରି କରୁଛନ୍ତି ତାଙ୍କୁ ଅର୍କ ଗୌରବ, ଆଉ ଯେଉଁ ପିଲାମାନେ 2 ମାସ ଧରି ପରିଶ୍ରମ କରି ପରଫର୍ମାନ୍ସ କରୁଛନ୍ତି ତାଙ୍କୁ ଅର୍କ ପ୍ରତିଭା। ପ୍ରତ୍ୟେକ କଳାକାରମାନଙ୍କୁ ଦିଆଯାଉଛି, ସମ୍ମାନିତ କରାଯିବ।
ଗେଷ୍ଟ କିଏ ଅଛନ୍ତି?
ଆଜିର ଗେଷ୍ଟ ଅଛନ୍ତି କର୍ପୋରେଟ୍ ଲାଇନ୍ରେ ଅଛନ୍ତି, ମାନେ ୱାଇ.କେ. ଦୀକ୍ଷିତ ଅଛନ୍ତି, ସେ ପାୱାର ଗ୍ରିଡ଼ର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର। ତା ବାଦେ ନାଲକୋର ବି ଜଣେ କର୍ପୋରେଟ୍ ଅଫିସର ଅଛନ୍ତି। ତା ବାଦେ ଏମିତି ଆଉ ଆମ ସବୁ ଅଛନ୍ତି ଆଉ।
ଠିକ୍ ଅଛି।
ମୁଁ ଦିଲୀପ କୁମାର ମଲ୍ଲିକ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରସୁଲପୁର। ଆଜି ଏଇ ଯେଉଁ ଆନ୍ତରାଷ୍ଟ୍ରୀୟ ଅର୍କ ନୃତ୍ୟ ଫେଷ୍ଟିଭାଲ ହେଉଛି, ଏଥିରେ ମୁଁ ମୋ ନିଜ ଝିଅକୁ ନେଇକି ଏଠିକି ଆସିଛି। ଏହାର ସୂଚନା ମୁଁ 2 ମାସ ପୂର୍ବରୁ ଜାଣିଥିଲି ଏବଂ ପ୍ରଶାନ୍ତ ସାର୍ଙ୍କ ମାଧ୍ୟମରେ ପ୍ରଶାନ୍ତ ସାର୍ଙ୍କୁ ମୁଁ ତା'ର ସମସ୍ତ ଯେଉଁ ଡକୁମେଣ୍ଟ ପଠାଇବା ପରେ ସେ ଏହାକୁ କାର୍ଯ୍ୟକାରୀ କରିଥିଲେ। ଆଜି ତା'ର ପ୍ରତିଯୋଗିତା, ଏ ଯେଉଁ ନୃତ୍ୟ ଆରମ୍ଭ ହୋଇଛି। ପ୍ରଥମ ସେ ଆରମ୍ଭ କରି ଆଜିର କାର୍ଯ୍ୟକ୍ରମକୁ ସେ ଉଦ୍ଘାଟନ କରିଥିଲା। ତେଣୁ ଯାହା ହେଉ, ସେ ଗାଁରେ ରହିଛି, କିନ୍ତୁ ପ୍ରଥମ ଥର ପାଇଁ ଆସି ଏଠି ଏତେ ବଡ଼ ମଣ୍ଡପରେ ନାଚିଥିବାରୁ ମୋତେ ଖୁସି ଲାଗୁଛି। ସେ ବହୁତ ଖୁସି ଅଛି। ପ୍ରଥମ ଥର ପାଇଁ ପଦାକୁ ଆସି ସେ ଭୁବନେଶ୍ୱରରେ ଏ ଯେଉଁ ଭଞ୍ଜକଳା ମଣ୍ଡପରେ ତା'ର ପରିବେଷଣ କରିଛି ନୃତ୍ୟ।
ନମସ୍କାର, ମୁଁ ଆଦ୍ୟାଶା ମଲ୍ଲିକ। ମୁଁ ସରସ୍ୱତୀ କଳା ନିକେତନ କୁଆଖିଆର ଜଣେ ଛାତ୍ରୀ। ମୋ ଗୁରୁ ହେଉଛନ୍ତି ଅଜୟ କୁମାର ସାହୁ। ମୁଁ ଆଜି ପ୍ରଶାନ୍ତ ସାର୍ଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ମାଧ୍ୟମରେ ମୁଁ ଆସିକି ଏଠି ନୃତ୍ୟ ପରିବେଷଣ କରିଛି। ମୁଁ ଏଠି ନୃତ୍ୟ ପରିବେଷଣ କରିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ସେତିକି।
କୋଉ ନୃତ୍ୟ କରିଛ, କୋଉ ନୃତ୍ୟ?
ମଙ୍ଗଳାଚରଣ।
ସାହିଲ କେନାଲ। ମୁଁ ଏବେ ସମ୍ବଲପୁରରୁ ଆସିଛି କିଛିଟା ପିଲାଙ୍କୁ ନେଇକି। ଏଇଠି ଯେଉଁ ଅର୍କ ଫେଷ୍ଟିଭାଲ୍, ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ ଚାଲିଛି, ସେଇ ଉପଲକ୍ଷେ ଆମେ ଆସିଛୁ। ଆଉ ଆଶା କରୁଛୁ ପ୍ରୋଗ୍ରାମ୍ ଭଲ ହଉ ଆଉ ଯେତିକି ପାର୍ଟିସିପେଟ୍ ଆସିଛନ୍ତି ସମସ୍ତେ ଭଲ କରିବେ ବୋଲି ମୋର ଆଶା। ଆଉ କିଛି ନୂଆ ପିଲା ଏଠି ମାନେ ଭାଗ ନେଇଛନ୍ତି ଆଉ ବହୁତ ଆଶାବାଦୀ ଅଛନ୍ତି ଯେ ଏ ବର୍ଷ ପ୍ରୋଗ୍ରାମ୍ ଏତେ ଭଲ ଭାବରେ ହଉ ଆଉ ହେଉଛି ଆଉ ଆଗକୁ ମଧ୍ୟ ହଉ ବୋଲି ସମସ୍ତେ ଆଶାବାଦୀ ରଖିଛନ୍ତି। ଚେଷ୍ଟା କରିବୁ ଯଦି ପିଲା ମାନେ ଯେମିତି ଗୋଟେ ମାନେ ଅର୍ଗାନାଇଜ୍ କରିଛନ୍ତି ସାର୍ ବୁଦ୍ଧଦେବ ଦାସ, ସେ ଯେଉଁଭଳି ଭାବରେ ମାନେ ଏଇଟା ବୋଧେ 2 ବର୍ଷ ହେଲା ତ ପ୍ରଚେଷ୍ଟା, ମାନେ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଏଇଟା ସବୁବେଳେ ଏମିତି ଆଗକୁ ଜାରି ରହୁ। ସାର୍ ମାନେ ସାର୍ଙ୍କ କୃପା କରନ୍ତୁ, ସାର୍ ସବୁବେଳେ ଏ ବର୍ଷ ସବୁ ବର୍ଷ ଏମିତି ଅର୍କ ଫେଷ୍ଟିଭାଲ୍ ଜାରି ରଖନ୍ତୁ, ପିଲାଙ୍କୁ ଗୋଟେ ନୂଆ ପ୍ଲାଟଫର୍ମ ଦିଅନ୍ତୁ। ଆଉ ଏଇଟା ଏମିତି ସେମିତି ପ୍ରୋଗ୍ରାମ୍ ନୁହଁ, ଗୋଟେ ଇଣ୍ଟରନ୍ୟାସନାଲ୍ ଫେଷ୍ଟିଭାଲ୍ କରିଛନ୍ତି। ୟାଠୁ ବଡ଼ କଥା, ମାନେ ଖୁସିର କଥା ଆଉ କ'ଣ ହେଇପାରେ? ଆମେ ବହୁତ ଖୁସି ଅଛୁ, ବହୁତ ଭଲ ଲାଗୁଛି ପିଲାକୁ ଏଭଳିଆ ପ୍ଲାଟଫର୍ମ ଦେଇଥିବାରୁ।